ନମସ୍କାର ଦର୍ଶକ ବନ୍ଧୁମାନେ, ଆଉ ଥରେ ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମମାନଙ୍କ ସାବା ସ୍କୁଲ ମାଧ୍ୟମରେ ଆମେ ଅନେକ ବହୁ କିଛି ଆମେ ଶିଖୁଅଛୁ। ଆସନ୍ତୁ, ଆଜିର ବିଷୟ ଆମେ ଆଉ ଥରେ ଶିଖିବା। ଆଜିର ବିଷୟ ହେଉଛି ଗର୍ବ ବନାମ ନମ୍ରତା। ଆମେ ବହୁତ କ୍ରିକେଟ ମ୍ୟାଚ୍ ଦେଖିଛୁ, ଅନ୍ୟାନ୍ୟ ମ୍ୟାଚ୍ ଦେଖିଛୁ, ବନାମ ଏ ଗ୍ରୁପ ଦ୍ୱାରା ଏବଂ ଅନ୍ୟ ଗ୍ରୁପ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ବିଷୟ ଶିଖିବା, ଏହା ଆମମାନଙ୍କ ଗୁଣର ବିଷୟରେ ଦର୍ଶାଏ, ଅହଙ୍କାର ବା ଗର୍ବ ବନାମ ନମ୍ରତା। ଆମ ପାଖରେ ଅଛନ୍ତି ଭାଇ ପାଉଲ ସାହୁ ଏବଂ ଅଛନ୍ତି ଆମୋସ ଲିମା। ଆପଣଙ୍କୁ ସ୍ୱାଗତ କରୁଛୁ ଆଜି ଆମ ଷ୍ଟୁଡିଓରେ। ଆସନ୍ତୁ, ଏଇ ବିଷୟରେ ଆମେ କିଛି ସମୟ ନେଇକି ଆଲୋଚନା କରିବା। ଆଲୋଚନା କରିବା ପୂର୍ବେ ଭାଇ ଆମୋସ ପ୍ରାର୍ଥନା ଛୋଟ କରିବେ।
ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରେମମୟ ସୈନ୍ୟାଧିପତି ସଦାପ୍ରଭୁ, ଏହି ସମୟରେ ତୁମକୁ ଧନ୍ୟବାଦ ଦେବାକୁ ଚାହେଁ। ତୁମେ ଆମ ସମସ୍ତଙ୍କୁ ଅତି ସୁନ୍ଦର ଭାବରେ ଏହି ସପ୍ତାହରେ ମଧ୍ୟ ଆଲୋଚନା କରିବା ପାଇଁ ତୁମର ସେଇ ପବିତ୍ର ଅଂଶକୁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ। ଆମେ ଚାହୁଁଛୁ ତୁମର ପବିତ୍ର ଆତ୍ମା ଆମ ସମସ୍ତଙ୍କୁ କଢ଼େଇ ନେଉ, ଯଦ୍ୱାରା ଆମେ ତୁମରି ବାକ୍ୟକୁ ସ୍ପଷ୍ଟ ଭାବରେ ବୁଝିପାରିବୁ ଏବଂ ତାର ଗଭୀର ରହସ୍ୟକୁ ମଧ୍ୟ ଆମେ ଯେପରି ଜାଣିପାରିବୁ। ଏହି ସମସ୍ତ ସମୟ ତୁମର ହସ୍ତରେ ସମର୍ପଣ କରି ଏହି ଅଳ୍ପ ନିବେଦନ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ଆମେନ୍। ଆଜିର ମୁଖ୍ୟ ବଚନ ଯେଉଁଟା ଆମେ ଦେଖୁଛୁ, ଅହଙ୍କାର ବା ଗର୍ବ ବନାମ ନମ୍ରତା। ବାଇବଲ କହେ, ଲୂକ ପୁସ୍ତକ 14ର 11ରେ କହେ, କାରଣ ଯିଏ କେହି ଆପଣଙ୍କୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, ପୁଣି ଯିଏ ଆପଣଙ୍କୁ ନତ କରେ, ତାହାକୁ ଉନ୍ନତ କରାଯିବ। ପ୍ରିୟ ବନ୍ଧୁମାନେ, ଆମେ ଦେଖୁଅଛୁ କି ଆମମାନଙ୍କ ଖ୍ରୀଷ୍ଟୀୟ ଜୀବନରେ ବା ସାଂସାରିକ ଜୀବନରେ କେତେଜଣ ନିଜକୁ ବହୁତ ଉଚ୍ଚ ଭାବେ ଭାବନ୍ତି, ତାଙ୍କର ଟଙ୍କା ଦ୍ୱାରା, ତାଙ୍କର ରୂପ ଦ୍ୱାରା, ତାଙ୍କ ବସ୍ତ୍ର ଦ୍ୱାରା, ଆଉ ସେ କେବେ ମଧ୍ୟ ଅନ୍ୟ ଲୋକ ସହିତ ତୁଳନା ନ କରି ରହନ୍ତି ନାହିଁ। ହେଲେ ତାଙ୍କ ହୃଦୟ କ'ଣ, ମାନେ ସେ ଗୋଟେ ଅହଙ୍କାର ଦେଖାନ୍ତି। ବାଇବଲରେ ଆମେ ଦେଖୁଅଛୁ ଜଣେ ଦୂତ ଯିଏକି ନିଜର ଅହଙ୍କାରକୁ ଦେଖେଇଥିଲା। ଆଉ ଆମର ଏଇ ଯେଉଁ ଅହଙ୍କାର ବା ଗର୍ବ କୋଉଠୁ ଆସେ? ସେଇ ଦୂତ ଠାରୁ ଆସେ। ପ୍ରାଇଡ୍ ବୋଲି ଇଂଲିଶରେ କହନ୍ତି, ପ୍ରାଇଡ୍ ଆଣ୍ଡ ହ୍ୟୁମିଲିଟି ବୋଲିକି। ହେଲେ ଏଇ ବିଷୟରେ ଆମେ ସଂକ୍ଷିପ୍ତ ଭାବେ ଆଲୋଚନା କରିବା ପୂର୍ବେ ଆମେ କେତେବେଳେ ବିଷୟବସ୍ତୁ ପାଖକୁ ଯିବା। ଈଶ୍ୱରଙ୍କ ବାକ୍ୟ କହେ କି ଏଇ ଯେଉଁ ଅହଙ୍କାର ବିଷୟରେ ଜାଣିବା ହେଲେ ଆମେ ସର୍ବପ୍ରଥମେ ଈଶ୍ୱରଙ୍କ ପାଖକୁ ଯିବା। ଆଚ୍ଛା, ଏ ବିଷୟରେ ଭାଇ ପଲ ସାହୁ, ଗର୍ବ ଟାଣ ଆଙ୍ଗୁଠି, ଆମ ସାହସକୁ ଲେଖା ଅଛି ଗର୍ବ ଟାଣ ଆଙ୍ଗୁଠି, ଏଇ ବିଷୟରେ ଆପଣ ସଂକ୍ଷିପ୍ତ ଭାବେ କହିପାରିବେ କି?
ଦେଖନ୍ତୁ, ଏଇ ଯୋଉ ଗର୍ବ ବିଷୟରେ ଆମେ ଦେଖିପାରୁଛେ, ଏଇଟା ଜଣେ ଜଷ୍ଟ ଆପଣ କହୁଥିଲେ ଜଣେ ଲୁସିଫର କିରୁବ, ଆମେ ସ୍ୱର୍ଗତ କହୁଛେ, ଏତେ ଅଭିଷିକ୍ତ, ଏତେ ସୁନ୍ଦର, ସବୁ କିଛି ଜ୍ଞାନରେ ବୁଦ୍ଧିରେ ସବୁ ଥିଲା, କିନ୍ତୁ ସେ ସେଇ ସୃଷ୍ଟିକର୍ତ୍ତା ଯିଏ ତାଙ୍କୁ ତିଆରି କରିଛନ୍ତି, ଯିଏ ସବୁଦିନ ସେଇଟାକୁ ସେ ତାଙ୍କୁ ନ ଦେଖି ସେ ନିଜେ ଗର୍ବ କଲା, ମୋ ଜ୍ଞାନରେ, ମୋ ବୁଦ୍ଧିରେ, ମୋ ବଳରେ, ମୋ ଶକ୍ତିରେ ମୁଁ ସବୁ କିଛି କରିଛି। ମୁଁ ସେ ଈଶ୍ୱରକୁ ଛାଡ଼ି ସୃଷ୍ଟି ପ୍ରାଣୀ ସୃଷ୍ଟିକର୍ତ୍ତାଙ୍କୁ ଭୁଲିଗଲା ଏଇ ଗର୍ବ ଯୋଗୁଁ। ସିନ୍ ବା ପାପର ଯଦି ଆମେ ମଝି ଅକ୍ଷର ଦେଖିବା, I ଆସିଗଲା, I ମୁଁ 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 ଆସିଗଲା। ଏଇଠି ଆମେ ଦେଖିପାରୁଛେ ଯିଶାଇୟ ପୁସ୍ତକ ଲେଖା ଅଛି, ଏଇ ଯୋଉ ଚିନ୍ତାଧାରା ଯୋଗୁଁ ମହାବିବାଦ ଜଗତ ମଧ୍ୟ ଆସିଲା। ଯଦି ଆମେ ଯିଶାଇୟ ପୁସ୍ତକ ଖୋଲିବା, ତାହେଲେ 14ର 12 ଟୁ 14ରେ ଦେଖନ୍ତୁ, ଏଠି ଏଇ ଯୋଉ ବ୍ୟକ୍ତି ବିଷୟରେ ଆମେ ଦେଖିପାରିବା କେତେ ତାର ସ୍ୱାର୍ଥପରତା ଚିନ୍ତା ଥିଲା, ମୁଁ ଆଉ ମୋ ବିଷୟରେ, ଆଉ ଅନ୍ୟ କିଛି ବିଷୟ ନାହିଁ, ଯାହା କିଛି ହେଇଯାଉଛି ହେଇଯାଉ। କ'ଣ ଲେଖା ଅଛି ଏଠି? ଯିଶାଇୟ ପୁସ୍ତକ 14 ତାର 12 ଟୁ 14ରେ ଆମେ ତୁଳନାତ୍ମକ ଛବି ଦେଖିପାରିବା ଏଠି।
ଏଠାରେ ଉପରେ ଲେଖା ଅଛି, ହେ ଲୁସିଫର, ପ୍ରତ୍ୟୁଷର ପୁତ୍ର, ତୁମ୍ଭେ କିପରି ସ୍ୱର୍ଗରୁ ପତିତ ହେଲ? ଗୋଷ୍ଠୀଗଣକୁ ତୁମ୍ଭେ ଯେ ନତ କରିଥିଲ, ତୁମ୍ଭେ କିପରି ଭୂମିରେ ନିକ୍ଷିପ୍ତ ହେଲ? ପୁଣି ତୁମ୍ଭେ ମନେ ମନେ କହିଥିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମ୍ଭେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା, ଆମ୍ଭେ ମେଘମାଳାର ଉଚ୍ଚ ସ୍ଥଳୀର ଉର୍ଦ୍ଧ୍ୱକୁ ଆରୋହଣ କରିବା, ଆମ୍ଭେ ସର୍ବୋପରିସ୍ଥଙ୍କର ତୁଲ୍ୟ ହେବା।
ଏଠି I ଓଡ଼ିଆରେ ଆମ୍ଭେ ଲେଖା ହେଇଛି, କିନ୍ତୁ ଇଂଲିଶ ହେଲା I, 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 I ଲେଖା ହେଇଛି। ମାନେ ପତନ ପୂର୍ବରୁ ଗର୍ବ ଆସେ, ସର୍ବନାଶ ସମ୍ମୁଖରେ ଅହଙ୍କାର ଥାଏ। ଆମେ ହିତୋପଦେଶରେ ପାଠ ପଢ଼ି ପାରୁଛେ। ତ ଏଠି ଆମେ ଦେଖିପାରୁଛେ ଯୋଉ ଗର୍ବ, ଏ ଅହଙ୍କାର କେତେବେଳେ ବିନାଶ ଆଡ଼କୁ ପୃଥିବୀ ନେଇ ଆସିଗଲା।
ଏଠି ପରମେଶ୍ୱର ପ୍ରକାଶ କରୁଛନ୍ତି, ଯଦି ଆମେ ସେମିତି ଭାବନା ସହିତ ରହିବା, ଆମେ ମଧ୍ୟ ବିନାଶ ହେଇଯିବା। ବରଂ ତାହା ବଦଳରେ ସାର୍ ଆପଣ ପ୍ରକାଶ କରୁଛନ୍ତି ନମ୍ରତା କେତେ ବଡ଼ ବିଷୟ ନା ଯୀଶୁଖ୍ରୀଷ୍ଟଙ୍କର। ସେ ଫିଲିପିୟ 2 ତାର 5-11 ଲେଖା ଅଛି ସୁନ୍ଦର ଭାବରେ। ପ୍ରଭୁ ସୁନ୍ଦର ପ୍ରକାଶ କରୁଛନ୍ତି ଫିଲିପିୟ 2:5-11ରେ। ଏପଟେ ଗର୍ବ, ଏପଟେ ଯୀଶୁଖ୍ରୀଷ୍ଟ ଦେଖିବା 2:5-11, ତା ବିପରୀତ ଆମେ କଣ ଦେଖିପାରୁଛେ?
ଏଠାରେ ଏପରି ଲେଖା ଅଛି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି।
ଏଠି ଜଣେ ବ୍ୟକ୍ତି ନିଜକୁ ଉନ୍ନତ କରୁଛି, ଏଠି ଆଉ ଜଣେ ବ୍ୟକ୍ତି ନିଜକୁ ନତ କରୁଛି। ଏଠି ଜଣେ ଗର୍ବୀ ଅହଙ୍କାର ପୂର୍ଣ୍ଣ ଅଛି, ଏଠି ଜଣେ ନମ୍ରତାରେ ପରିଧାନ କରୁଛନ୍ତି। ଈଶ୍ୱର ହେଲେ ମଧ୍ୟ ସେ ଈଶ୍ୱର ରୂପୀ ନ ହୋଇ ବରଂ ମଣିଷର ଦାସ ରୂପ ଧାରଣ କରିକି ଜଗତକୁ ଓହ୍ଲି ଆସିଲେ।
ଏଇଠି ଗୋଟେ ବିଷୟ ଆମେ ଦେଖିବା।
ସାର୍।
ଯିଏ ସୃଷ୍ଟିକର୍ତ୍ତା ସେ ନମ୍ର ହେଲେ, କିନ୍ତୁ ଗୋଟେ ସୃଷ୍ଟି ପ୍ରାଣୀ ସେ ଅହଙ୍କାରରେ ପରିପୂର୍ଣ୍ଣ ହେଲା, ଗର୍ବରେ ପରିପୂର୍ଣ୍ଣ ହେଲା। ଯିଏ ସୃଷ୍ଟିକର୍ତ୍ତା, ଯିଏକି ଗର୍ବ ହେବାର ଥିଲା, ସେ ନମ୍ର ହେଲା ଏବଂ ସେ ସ୍ୱର୍ଗରୁ ସେ ପୃଥିବୀକୁ ଆସିକି ଆମ କ'ଣ କଲା? ଉଦ୍ଧାର କରିବା ପାଇଁ ଆସିଲା। କିନ୍ତୁ ଶୟତାନ, ଯାହାକୁ ପରମେଶ୍ୱର ସୃଷ୍ଟି କରିଅଛନ୍ତି, ସେ କ'ଣ କଲା? ପରମେଶ୍ୱରଙ୍କ ପରି ହେବାକୁ ହିଁ ଚେଷ୍ଟା କଲା।
ସ୍ଥାନ ନେଇଯିବି ତାଙ୍କର।
ହେଲେ ହେ ଯୋଉ ପ୍ରାଇଡର ଅର୍ଥ, ବିଶେଷ ଅର୍ଥ ହେଉଛି କି ମୁଁ ଅନ୍ୟ ଲୋକ ଠାରୁ ମୁଁ ବଡ଼ ହେବାର ଅଛି। ସମାଜରେ ଯେତେବେଳେ ଲୋକମାନଙ୍କ ଭାବନା ଏ ପ୍ରକାର ଥାଏ, ମୁଁ ବଡ଼ ହେବାକୁ ଚାହୁଁଛି, ଅନ୍ୟ ଲୋକଠାରୁ ମୁଁ ନିଜକୁ ଦେଖାଇବା ପାଇଁ ଚାହୁଁଛି, ମୋର ଧନ ସମ୍ପତ୍ତି, ମୋର ରୂପ ରଙ୍ଗ ଅନ୍ୟଠାରୁ ବଡ଼ ଅଛି, ହେଲେ ସେମାନେ କ'ଣ କରୁଛି? ଈଶ୍ୱରଙ୍କ ବାକ୍ୟ କହେ, ତାଙ୍କର ପତନ ପାଖକୁ ତାଙ୍କେ ଯାଉଛନ୍ତି, ତାଙ୍କର ପତନ ପାଖକୁ ଯାଉଛନ୍ତି। ଯଦି ଆମେ ଦେଖିବା ପ୍ରଥମ ଯୋହନ 2:5ରୁ 17 ପର୍ଯ୍ୟନ୍ତ, ଏଟା କୁହାଯାଏ କି "Do not love the world." ଯେତେବେଳେ କୌଣସି ଲୋକ ଜଗତକୁ ପ୍ରେମ କରେ, ତାହେଲେ ସେ ନିଜକୁ କ'ଣ କରେ? ଅହଙ୍କାରରେ ପରିପୂର୍ଣ୍ଣ କରେ, ପରମେଶ୍ୱରକୁ ତ୍ୟାଗ କରେ। ଯେତେବେଳେ ଜଣେ ଲୋକ ପରମେଶ୍ୱର ତ୍ୟାଗ କରେ, ତାହା ମାନେ ସେ ଗର୍ବରେ ପରିପୂର୍ଣ୍ଣ ହୁଏ। ସେ ଯୋଗୁଁ ଈଶ୍ୱରଙ୍କ ବାକ୍ୟ କହେ, ଜଗତକୁ ତମେ ପ୍ରେମ କରିବ ନାହିଁ। ଦ୍ୱିତୀୟ କଥା କହୁଛି, ଯଦି ତମେ ଈଶ୍ୱରଙ୍କୁ ପ୍ରେମ କର, ହେଲେ କ'ଣ କର? ନିଜକୁ ପ୍ରେମ କରିବ। ଏହାର ଅର୍ଥ କ'ଣ? ଈଶ୍ୱରଙ୍କ ଗୁଣକୁ ନିଜ ଜୀବନରେ ବ୍ୟବହାର କରିବ। ତୃତୀୟରେ ଆଉ ମୁଁ ଦେଖୁଛୁ, ଯେତେବେଳେ ଅହଙ୍କାର କୌଣସି ଲୋକ ଜୀବନରେ ଆସେ, ତାର ଆଶୀର୍ବାଦ କମିଯାଏ। ଆଉ ବିଶେଷ କରି ହେଇପାରେ ଆମେ ଏଇ ଜଗତର ସେ କ'ଣ କହିବେ ମାପରେ ଉଚ୍ଚ ସ୍ଥାୟୀକୁ ଯାଉଛୁ, କିନ୍ତୁ ଆମେ କ'ଣ ହେଉଛୁ? ଧୀରେ ଧୀରେ ତଳକୁ ଯାଉଛୁ। ଆଉ ଈଶ୍ୱରଙ୍କ ବାକ୍ୟ କହେ, ବିଶେଷ କରି ଲଷ୍ଟ ଅଫ୍ the flesh, ଚକ୍ଷୁର ଅଭିଳାଷ, ଶରୀରର ଅଭିଳାଷ ଏବଂ ଗର୍ବ ମଣିଷକୁ ପତନ ପଥରେ ନେଇଯାଏ।
ଅଭିଳାଷ,
ହେଲେ ବର୍ତ୍ତମାନ ଆମର ଯେ ଆଙ୍ଗୁଠି ଅଛି, ଏ ଆଙ୍ଗୁଠିକୁ ଆମେ କ'ଣ କରିବା? ଅନ୍ୟମାନଙ୍କୁ ନ ଦେଖେଇକି ନିଜକୁ ଦେଖାଇବା କି ମୁଁ କେଉଁ ପ୍ରକାର ଅଛି, କୁଆଡ଼େ ଯାଉଛି। ହଁ ଆମୋସ।
ହଁ, ମୁଁ ଏଠାରେ ଗୋଟେ ବହୁତ ବଢ଼ିଆ ବିଷୟ ଯୋଗ କରିବା ପାଇଁ ଚାହେଁ। ଆମେ ଶିଖିଲୁ ଯେ ଆମ ମଧ୍ୟରେ କୌଣସି ଗର୍ବ ନ ରହିବା ଆବଶ୍ୟକ, କିନ୍ତୁ ଆମେ ଗୋଟିଏ ବିଷୟ ଅଛି ଯେଉଁଟା ପାଇଁ ଆମେ ଗର୍ବ କରିପାରିବା। ଆସନ୍ତୁ ମୋ ସହିତ ଖୋଲିବା ଯିରିମିୟ 9 ଅଧ୍ୟାୟ 23 ପଦ ଏବଂ 24 ପଦ। ଏଠାରେ ଲେଖା ଅଛି, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ।
ନ କରୁ,
କିନ୍ତୁ ଆମେ ଯେତେବେଳେ 24 ପଦ ପଢିବା, ଆମକୁ ଦର୍ପ କରିବା ପାଇଁ କିଛି ବିଷୟ ଦିଆଯାଏ।
କାହା ଉପରେ ଦର୍ପ କରିବା କୁହାଯାଉଛି। ହଁ।
ଏଠାରେ ଲେଖା ଅଛି, ଯେବେ ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ।
ତ ଆମକୁ ଦର୍ପ କରିବା ପାଇଁ ମଧ୍ୟ, ମାନେ ଗର୍ବ କରିବା ପାଇଁ ମଧ୍ୟ ଗୋଟେ ବିଷୟ ଦିଆଯାଇଛି, ତାହା ହେଉଛି ଖ୍ରୀଷ୍ଟଙ୍କୁ ବା ଈଶ୍ୱରଙ୍କୁ ଜାଣିବା ଆଉ ଚିହ୍ନିବା।
ଆଉ ଈଶ୍ୱରଙ୍କୁ କାହିଁକି ଆମେ ଦର୍ପ କରିବା? ଏଇଟା କାରଣ ହେଉଛି କେବଳ ଈଶ୍ୱର ଜଣେ ହିଁ ଚିରସ୍ଥାୟୀ। ଆମର ଜ୍ଞାନ, ଆମର ଧନ ସମ୍ପତ୍ତି ଯାହା କିଛି ଅଛି, ଏହା ଚିରସ୍ଥାୟୀ ନୁହେଁ, ଏହା ସବୁ କ୍ଷଣକ ମାତ୍ର, ଅସ୍ଥାୟୀ। ସେ ଯୋଗୁଁ ପରମେଶ୍ୱର କ'ଣ କରୁଛନ୍ତି? ଯଦି କୌଣସି ଲୋକ ଗର୍ବ କରିବା ଚାହୁଁଛି, କେବଳ ମୋତେ ଜାଣିଛି, ମୋର ଗୁଣକୁ ଜାଣିଛି, ମୋର ପ୍ରେମକୁ ଜାଣିଛି, ମୋର ପବିତ୍ରତାକୁ ଜାଣିଛି, ଏହା ନେଇକି ସେ ଗର୍ବ କରୁ। କାହିଁକି ନା ଏହା ସବୁ ଚିରସ୍ଥାୟୀ, ଏହା ସବୁ ଚିରସ୍ଥାୟୀ।
ବେଳେବେଳେ ପ୍ରଶ୍ନ ଆସେ ଯେ ମୁଁ ତୁମ ପାଇଁ ଗର୍ବ କରୁଛି। ବେଳେବେଳେ ଆମେ ବହୁତ ଦେଖିପାରୁଛେ ଯେ ସକାରାତ୍ମକ ଭାବରେ ମଧ୍ୟ ଗର୍ବକୁ ବ୍ୟବହାର କରାଯାଏ। ତେଣୁ ଏଇଟା କେମିତି ଆମେ ବୁଝିପାରିବା ଯେ ଏଇ ଯୋଉ ଇଭେନ୍ ଆମେ ଦେଖିପାରୁଛେ ଆୟୁବଙ୍କ ଉପରେ ପ୍ରଭୁ କହୁଛନ୍ତି ମୁଁ ତା ସେମିତି ବ୍ୟକ୍ତି କେହି ନାହାନ୍ତି, ତା ଭଳିଆ ବ୍ୟକ୍ତି କେହି ନାହାନ୍ତି, ତା ପାଇଁ ମୁଁ ଗର୍ବ କରୁଛି, ମୁଁ ସେ ବ୍ୟକ୍ତିକୁ ମୁଁ ସାର୍ଟିଫିକେଟ୍ ଦେଉଛି।
ହଁ, ହେଲେ ଏଥିରେ ଆମେ କ'ଣ ଦେଖୁଛୁ? ପରମେଶ୍ୱର କ'ଣ କହୁଛନ୍ତି? ତମ ବିଷୟରେ ତମେ ଗର୍ବିତ ହୁଅ ନାହିଁ, କିନ୍ତୁ ତମ ଜୀବନରେ ପରମେଶ୍ୱର କ'ଣ କରୁଛନ୍ତି ତାହା ବିଷୟରେ ଗର୍ବିତ ହୁଅ। ତମ ବିଷୟରେ ନିଜେ ତ ଗର୍ବିତ ହୁଅ ନାହିଁ, କିନ୍ତୁ ତମ ଜୀବନରେ ପରମେଶ୍ୱର ଆୟୁବଙ୍କ ଜୀବନରେ ଯେଉଁ ପ୍ରକାର ତାଙ୍କ ଧୈର୍ଯ୍ୟ ରହିକି ପରମେଶ୍ୱର ତାଙ୍କୁ ଦୁଇ ଗୁଣ ଆଶୀର୍ବାଦ ଦେଲେ, ସେଇ ବିଷୟରେ ଗର୍ବିତ ହୁଅ, ସେଇ ବିଷୟରେ ଗର୍ବିତ। ଆଉ ଗୋଟେ କଥା ଶେଷରେ ଆମେମାନେ ମନେ ରଖିବାକୁ ପଡ଼ିବ, ଅନେକ ଲୋକମାନେ ଆଜି ମୁଁ ଗିର୍ଜା ଯାଇନାହିଁ, ଆଜି ମୁଁ ଚାନ୍ଦା ଦେଇନାହିଁ, ସେ ଲୋକଟା ବହୁତ ଅନ୍ୟାୟ କରୁଛି, ମୁଁ ତାଙ୍କୁ ବଢ଼ିଆ କରି ଜବାବ ଦେଇଛି, ହେଲେ ଏଥିରେ ଲୋକମାନେ ଗର୍ବିତ ହୁଅନ୍ତି। କିନ୍ତୁ ସତ ଗର୍ବିତ ହେବାର ଅଛି ଯେତେବେଳେ କି ଆମେ ଅନ୍ୟମାନଙ୍କୁ କ୍ଷମା ଦେଇଛୁ। ଯୀଶୁଖ୍ରୀଷ୍ଟ କହିଥିଲେ ତାଙ୍କ ଶିଷ୍ୟମାନଙ୍କୁ, ଯଦି ଆମେ ଆଗକୁ ଯିବା, ଯୀଶୁଖ୍ରୀଷ୍ଟ କହିଥିଲେ କ'ଣ କରିବା ପାଇଁ? ସେବା କାର୍ଯ୍ୟ, ସେଥିରେ ତମେ କ'ଣ କର? ଗର୍ବିତ ହୁଅ। ଆସନ୍ତୁ ତାପରେ ଆମେ ଯିବା, ଆଗକୁ ଯିବା, ନିଜକୁ ଜାଣିବା। ଆମେ କି ପ୍ରକାର ନିଜକୁ ଜାଣିବା ଆମୋସ? ଆମେ କି ପ୍ରକାର ନିଜକୁ ଜାଣିବା? ଈଶ୍ୱରଙ୍କ ବାକ୍ୟ କହେ, ଯେତେବେଳେ ପର୍ଯ୍ୟନ୍ତ ନିଜକୁ ଜାଣିନ ତାହେଲେ ତମେ ଈଶ୍ୱରଙ୍କୁ ଜାଣିନ। ନିଜକୁ ଜାଣିବାର ଅର୍ଥ ହେଉଛି ନିଜକୁ ଯାଞ୍ଚ କରିବା। ସେ ଯୋଗୁଁ ଆଜି ଈଶ୍ୱରଙ୍କ ବାକ୍ୟ କହେ ନିଜକୁ ଜାଣ। ଏହା ବିଷୟରେ ସଂକ୍ଷିପ୍ତ ଭାବେ ଟିକେ କୁହନ୍ତୁ।
ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆମେ ନିଜକୁ ଚିହ୍ନିବା ନିତ୍ୟାନ୍ତ ଆବଶ୍ୟକ। ମୁଁ ଗୋଟେ ଉଦାହରଣ ଯାହା ଆମ ସାବତ ବହିରେ ଲେଖା ଅଛି ତାହାକୁ ନେଇକି ମୁଁ କହିବା ପାଇଁ ଚାହେଁ ଯେ ଦୁଇ ଜଣ ପ୍ରାଚୀନ ଚର୍ଚ୍ଚକୁ ଯେତେବେଳେ ଗଲେ, ଜଣେ ସେ ସାମ୍ନାକୁ ଗଲେ ଆଉ ପାଟି ଜୋରରେ ତାଙ୍କେ ପ୍ରାର୍ଥନା କରି କହୁଛନ୍ତି, ଆଉ ତାଙ୍କେ ଚାହୁଁଛନ୍ତି ଯେ ଅନ୍ୟମାନେ ତାଙ୍କ ପ୍ରାର୍ଥନା ଶୁଣନ୍ତୁ। ଆଉ ସେ ସାମ୍ନାରେ କାହିଁକି ଗଲେ, ଠିଆ କାହିଁକି ହେଲେ? ଯେହେତୁ ସମସ୍ତେ ସେ ଚାହୁଁଛନ୍ତି ସମସ୍ତେ ତାକୁ ଦେଖନ୍ତୁ। ଆଉ ସେ ପ୍ରାର୍ଥନା କରିବା ସମୟରେ ତାଙ୍କର ନିଜ ବିଷୟରେ
ବର୍ଣ୍ଣନା କରି କହୁଛନ୍ତି।
ହଁ, ତାଙ୍କେ ପ୍ରଶଂସା କରି ପ୍ରାର୍ଥନା କଲେ ଯେ ମୁଁ ପ୍ରଭୁ ଏପରି କରେ ସେପରି କରେ, ମୋ ମଧ୍ୟରେ ପାପ ନାହିଁ। କିନ୍ତୁ ଆଉ ଜଣେ ପ୍ରାଚୀନ ଯିଏ, ସେ ସାମ୍ନାକୁ ଗଲେନି, ପଛଆଡ଼େ ରହିଲେ, ଆଉ ସେ ନିଜକୁ ନତ କଲେ, ସେ ଠିଆ ବି ହେଲେନି, ସେ ଆଣ୍ଠୁ ପକେଇଲେ, ଆଉ ସେ ପାଟି ନ ଖୋଲିକି ମାନେ ହ୍ୱିସ୍ପର ଯାହା କହନ୍ତି, ମାନେ ପାଟି ନ ଖୋଲି ଯେଉଁ ଶବ୍ଦ ବାହାର କରି ପ୍ରାର୍ଥନା କରି ଆଉ କ୍ରନ୍ଦନ କରି କହିଲେ ଯେ ପ୍ରଭୁ ମୋତେ ଅନୁଗ୍ରହ କର, ମୁଁ ଜଣେ ପାପୀ। ତ ଏଇଠୁ ଆମେ ଜାଣିପାରିଲୁ ଯେ ଯେଉଁ ବ୍ୟକ୍ତି ସାମ୍ନାରେ ଯାଇ ପ୍ରାର୍ଥନା କଲେ ତାଙ୍କୁ ଲାଗୁଥିଲା ଯେ ସେ ନିଜ ବିଷୟରେ ତାଙ୍କୁ ଭଲ ଭାବରେ ଜଣା, କିନ୍ତୁ ପ୍ରକୃତରେ ଆମେ ଯଦି ଦେଖିବା ସେ ତାଙ୍କ ବିଷୟରେ ଜାଣି ନଥିଲେ। କିନ୍ତୁ ଅନ୍ୟ ପକ୍ଷରେ ସେଇ ଯେଉଁ ବ୍ୟକ୍ତି ପଛରେ ରହି ପ୍ରାର୍ଥନା କଲେ ସେ ନିଜ ବିଷୟରେ ଜାଣିଥିଲେ ଭଲ ଭାବରେ ଯେ ମୁଁ ପାପୀ, ମୋର ଆବଶ୍ୟକତା ଅଛି ଖ୍ରୀଷ୍ଟଙ୍କର। ଯଦି ଆମେ ଏଇ ଅବସ୍ଥାକୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଜାଣିନାହୁଁ ନିଜ ବିଷୟରେ, ଆମେ ପରମେଶ୍ୱରଙ୍କୁ ଆମେ ଆମ ଜୀବନରେ ଚାହିଁବା ନାହିଁ। ତ ଆମେ ନିଜକୁ ଜାଣିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, କାରଣ ଆମେ ଯେତେବେଳେ ଭାବୁ କି ମୋର ଆବଶ୍ୟକ ନାହିଁ, ତାହେଲେ ଆମେ କହିଥାଉ କି ଖ୍ରୀଷ୍ଟଙ୍କୁ ଆମର ଆବଶ୍ୟକତା ନାହିଁ। ତ ଏଥିପାଇଁ ନିଜ ବିଷୟରେ ଜାଣିବା ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆଉ ଗୋଟେ କଥା ଏଥିରେ, ସେ ପ୍ରଥମ ପ୍ରାଚୀନ କ'ଣ କଲା, ମାନେ ସେ ନିଜ ବିଷୟରେ କହିବାକୁ ଲାଗିଲା, ପରମେଶ୍ୱରଙ୍କ ବିଷୟରେ ନାହିଁ। କିନ୍ତୁ ଦ୍ୱିତୀୟ ପ୍ରାଚୀନ କ'ଣ କଲା, ସେ ନିଜର ବେଦନାକୁ ପରମେଶ୍ୱରଙ୍କ ଉପରେ ତାଙ୍କ କ'ଣ କଲା, ସମର୍ପିତ କଲା। ଆମେ ବାଇବେଲରେ ଆମେ ଦେଖୁଛୁ ଲୂକ 18 ପର୍ବରେ ପରମେଶ୍ୱରଙ୍କ ଦୃଷ୍ଟାନ୍ତ କହିଛନ୍ତି। ଜଣେ କିଏ ପବ୍ଲିକାନ ମାନେ ଯେ କରଗ୍ରାହୀ ଆଉ ଫାରୁସି। ଆଉ ଫାରୁସି ସେ ତାର ଯୋଉ ବିଧି ବିଧାନ ଉପରେ ତାଙ୍କର ବହୁତ ଗର୍ବ ଥିଲା।
ମୁଁ ଏହା କରେ, ମୁଁ ସପ୍ତାହକୁ ଦୁଇଥର କ'ଣ କରେ? ଉପବାସ ପ୍ରାର୍ଥନା କରେ, ମୁଁ ଚାନ୍ଦା ଦିଏ, ମୁଁ ଅମୁକ କରେ, ମୁଁ ସମୁକ କରେ। କିନ୍ତୁ ଈଶ୍ୱରଙ୍କ ବାକ୍ୟ କହେ, ସେ ଦ୍ୱିତୀୟ ଯେଉଁ କରଗ୍ରାହୀ, ସେ ଜାଣି ସେ ନିଜ ପାପୀ। ଈଶ୍ୱରଙ୍କ ବାକ୍ୟ କହେ, ସେ ତାର ମୁହଁକୁ ମଧ୍ୟ ଉପରକୁ ନ ଟେକି, ନିଜକୁ ଗର୍ବିତ ନ କରିକି ସେ କ'ଣ କଲା? ତଳକୁ ମୁଣ୍ଡ ଲୁହାଇକିରି ସେ କହିଲା, ହେ ପରମେଶ୍ୱର, ମୁଁ ଜଣେ ପାପୀ, ମୋର ପାପକୁ କ୍ଷମା କର। ବର୍ତ୍ତମାନ ପ୍ରତ୍ୟେକ ମଣିଷ ଜାଣିବାକୁ ଗୋଟେ କଥା କ'ଣ ମାନେ, ସେ ଜଣେ ପାପୀ। ତାର ଧନ, ତାର ସମ୍ପତ୍ତି ଯାହା କିଛି ଅଛି, ଏ ଚିରସ୍ଥାୟୀ ନୁହେଁ। ଆଉ ବାଇବଲ କହେ, ଯେଉଁ ଲୋକ ନିଜକୁ ନମ୍ର କଲା, ସେ ଆଶୀର୍ବାଦ ପାଇକି ଗଲା। କିନ୍ତୁ ଯିଏ ନିଜ ବିଷୟରେ କହିଲା, ଈଶ୍ୱର ବିଷୟରେ ସେ କହିନଥିଲା, ତାକୁ ଆଶୀର୍ବାଦ ମିଳେ ନାହିଁ। ଆଚ୍ଛା।
ଏଠି ଗୋଟେ ଜଷ୍ଟ ମୁଁ କହିବି, ଯେତେବେଳେ ଆମେ ଖ୍ରୀଷ୍ଟଙ୍କ ନିକଟବର୍ତ୍ତୀ ହେବା, ଆମେ ବୁଝିପାରିବା ଆମ ପାପ ପୂର୍ଣ୍ଣ କେତେ, ଅଯୋଗ୍ୟତା କେତେ, ଆମେ ଅନୁଭବ କରିପାରିବା। ଆମେ ତାଙ୍କ ପାଖକୁ ଯିବା, ତାଙ୍କୁ ଦେଖିବା, ଆଉ ତା ଦ୍ୱାରା ଆମେ ମାନେ ପରିବର୍ତ୍ତନ ହେଇପାରିବା। ତା ଦ୍ୱାରା ଆମେ ଧାର୍ମିକ କରିବା। ଆମେ ନିଜର ଜ୍ଞାନ, ନିଜର ବୁଦ୍ଧି, ଆମ ଛିଡ଼ାକନା ସବୁ, ଆମର ଧାର୍ମିକତା ସବୁ ଆମେ କିଛି ବି ନୁହଁ। ତେଣୁ ଆମେ ତାଙ୍କୁ ଦୃଷ୍ଟିପାତ କରିବାକୁ ପଡ଼ିବ, ତାଙ୍କ ଉପରେ ନଜର ରଖିବାକୁ ପଡ଼ିବ, ତେବେ ଆମେ ବଞ୍ଚିଯିବା। ତେଣୁ ଗର୍ବୀମାନଙ୍କ ବିଷୟରେ ପ୍ରଥମ ପିତର ଗୋଟେ ପଦ ଲେଖା ଅଛି 5:5, ପ୍ରଥମ ପିତର 5:5। ପ୍ରଭୁ କାହାକୁ ଉର୍ଦ୍ଧ୍ୱକୁ ଉଠାନ୍ତି, କାହାକୁ ପ୍ରତିରୋଧ କରନ୍ତି, ଆମ ଜୀବନ ପ୍ରତି ଏଇଟା ଲାଗୁ ହେଉଛି। ପ୍ରଥମ ପିତର 5:5।
ଏଠାରେ ଏପରି ଲେଖା ଅଛି, ସେହିପରି ହେ ଯୁବକମାନେ, ତୁମେମାନେ
ହଁ, ଠିକ।
ପ୍ରାଚୀନମାନଙ୍କ ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତାର ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି।
Praise the Lord. ଈଶ୍ୱରଙ୍କ ଆଶୀର୍ବାଦ, ମହାନ ଆଶୀର୍ବାଦ ହଉ। ସେ କାହାକୁ ଆଶୀର୍ବାଦ କରନ୍ତି? ନମ୍ର ଲୋକମାନଙ୍କୁ ଆଶୀର୍ବାଦ କରନ୍ତି। ଯେତେବେଳେ ଜଣେ ବ୍ୟକ୍ତି ନମ୍ର ହେବ, ସେ କ'ଣ ହେବ? ସେ ଈଶ୍ୱରଙ୍କୁ ଗ୍ରହଣ କରିବ, ସେ ନିଜର ପାପକୁ ସ୍ୱୀକାର କରିବ। ଈଶ୍ୱରଙ୍କ ପୁସ୍ତକରେ, ଈଶ୍ୱରଙ୍କ ବହିରେ ବା ବାଇବଲରେ କ'ଣ ଲେଖା ହେଇଛି? ପ୍ରଥମ ଯୋହନ 1:9, ଯିଏ କେହି ପାପ ସ୍ୱୀକାର କରେ, ପରମେଶ୍ୱର ତାଙ୍କର ପାପକୁ କ୍ଷମା କରିବା ପାଇଁ ଚାହୁଁଛନ୍ତି। ଆଉ ଆମକୁ ପରମେଶ୍ୱର ଏ ପ୍ରକାର ପରମେଶ୍ୱର କି ତାଙ୍କୁ ଆମେ ବିଶ୍ୱସ୍ତରେ ପାପ ସ୍ୱୀକାର କରିପାରିବା। ଆଉ ତାଙ୍କେ କ'ଣ କରିବେ? ଆମ ପାପକୁ ତାଙ୍କେ କ'ଣ କରିବେ? ମୁକ୍ତ କରିବେ, ପାପ କ୍ଷମା କରିବେ।
କ୍ଷମା କରିପାରିବେ,
ହେଲେ ବର୍ତ୍ତମାନ ଆମେ ଯେଉଁ ଶିଖୁଛୁ କ'ଣ ମାନେ, ସେଇ ଅହଙ୍କାର ବା ଗର୍ବ ମଣିଷକୁ ନଷ୍ଟ କରେ, କିନ୍ତୁ ନମ୍ର ହେଲେ ପରମେଶ୍ୱର ତାଙ୍କ ପାପକୁ କ୍ଷମା କରିକି ତାଙ୍କୁ ଅନନ୍ତ ଜୀବନ ଦେବେ। ତାପରେ ଏଲେନ୍ ଜି ହ୍ୱାଇଟ୍ ମା କହୁଛନ୍ତି, ଆମେ ଯଦି ସତ୍ୟ ଜ୍ଞାନ ଯଦି ଚାହୁଁଛୁ ବା ଜାଣିବା ପାଇଁ ଚାହୁଁଛୁ, ହେଲେ ନିଜକୁ କ'ଣ କରିବା? ପରମେଶ୍ୱରଙ୍କ ହସ୍ତରେ ସମର୍ପିତ, ସମ୍ପୂର୍ଣ୍ଣ ଭାବେ ସମର୍ପିତ କରିକି ନିଜକୁ ନତ କରିବା। ଯେତେବେଳେ ପର୍ଯ୍ୟନ୍ତ ଆମେ ନିଜକୁ ନତ ନ କରିବା, ତାହେଲେ ଈଶ୍ୱରଙ୍କ ଜ୍ଞାନ ଆମ ପାଖରେ ନାହିଁ, ଆମ ପାଖରେ ନାହିଁ। ସେ ଯୋଗୁଁ ଆମେ ନିଜକୁ ପରୀକ୍ଷା କରିବାର ନିହାତି ଦରକାର, ନିଜକୁ ଜାଣିବା ନିହାତି ଦରକାର। ଭାଇ ପଲ୍, ଆଚ୍ଛା, ଏହା ହେଉଛି ଆମେ ନିଜକୁ ଜାଣିବା। ଆଚ୍ଛା, ଈଶ୍ୱରଙ୍କ ବାକ୍ୟ ଜଣେ ଯୋଦ୍ଧା ବିଷୟରେ କୁହେ, ତାଙ୍କ ନାମ ମୋଶା। ତାଙ୍କ ଜୀବନରେ ଆମେ ବହୁତ କିଛି ଶିଖୁ। ଆଉ ତାଙ୍କର ଗୋଟେ ଗୁଣ ଅଛି ନମ୍ରତା। ବାଇବଲ କହେ ଜଗତର ସମସ୍ତଙ୍କ ଠାରୁ ନମ୍ର ଲୋକ ହେଲା କିଏ? ମୋଶା। ଏଇ ବିଷୟରେ ସଂକ୍ଷିପ୍ତ ଭାବରେ ଟିକେ କହିପାରିବେ?
ଦେଖନ୍ତୁ, ମୋଜେସଙ୍କର ଆମେ ଜାଣିଛେ କିଭଳି ଭାବରେ ତାଙ୍କର ଜନ୍ମ, କିଭଳି ଭାବରେ ସେ ମିଶରୀୟ ତାଙ୍କୁ ଆଡପ୍ଟ କରିଥିଲେ, କିଭଳି ସେ ବଢ଼ିଥିଲେ, ଆଉ ସେ ନେକ୍ସଟ ଆମେ ଦେଖିପାରୁଛେ ରାଜା ହେଇଥାନ୍ତେ। କିନ୍ତୁ ଆମେ ଦେଖୁ ତାଙ୍କର ଔଷଧ, ତାଙ୍କର ଶିକ୍ଷାଗତ ଯୋଗ୍ୟତା, ତାଙ୍କର ସବୁ କିଛି ଥିଲା, ତାଙ୍କର ଯୁଦ୍ଧ କ୍ଷେତ୍ରରେ କଳା, ତାଙ୍କର ଧନ ସବୁ କିଛି ଥିଲା, ଦେଖିପାରୁଛେ ଆମେ। କିନ୍ତୁ ଏଠି ଆମେ ଦେଖିପାରୁଛେ ଏସବୁ ଥିଲେ ମଧ୍ୟ ସେ ସେଇଥିରେ ଖୁସି ନଥିଲେ। ସେ ସବୁ କିଛି ଏତେ ଉଚ୍ଚରେ ଥିଲେ ମଧ୍ୟ ସେଇଥିରେ ସେ ଖୁସି ନଥିଲେ। ସେ ଏଇଟା ଆମେ ଦେଖିପାରୁଛେ, ଯଦି ଆମେ ପଢ଼ିବା ଧର୍ମଶାସ୍ତ୍ର ପୁସ୍ତକ ତାର 2:12ରେ ଆମେ ଦେଖିପାରିବା, ସେ ଗୋଟେ ଭଲ ପଥକୁ ବାଛିଲେ। କିନ୍ତୁ ହେବ୍ରୀ ପୁସ୍ତକ ଆମେ ଦେଖିପାରିବା ତାର 11:24-26ରେ ଏଠି ଲେଖା ଅଛି, ମୋଶା କାହିଁକି ଏ ପଥକୁ ବାଛିଲେ? ସେ ଚାହିଁଥିଲେ ସେ ରହିଥାନ୍ତେ, ସେ ଚାହିଁଥିଲେ ସେଠି ସବୁ କିଛି, କିନ୍ତୁ ଏଇ ପଥକୁ ସେ କାହିଁକି ବାଛିଲେ? ସେ ଏତେ ବଡ଼, ସାର୍ କହୁଥିଲେ ନମ୍ର ବ୍ୟକ୍ତି ପ୍ରଭୁଙ୍କର ଦୃଷ୍ଟିରେ, ପ୍ରଭୁ କହିଲେ ମୋଶାଙ୍କ ଭଳିଆ ନମ୍ର ପୃଥିବୀରେ କେହି ନାହାନ୍ତି। କାହିଁ ସେ ବହୁତ ଲୋକ ବାଛନ୍ତିନି ସେ ପଥକୁ? ହିବ୍ରୁ ତାର 11:24-26ରେ କ'ଣ କହୁଛି ତାଙ୍କ ନମ୍ରତା ବିଷୟରେ?
11
24-26।
ଏଠାରେ ଏପରି ଲେଖା ଅଛି, ଏଠାରେ ଏପରି ଲେଖା ଅଛି, ବିଶ୍ୱାସ ଦ୍ୱାରା ମୋଶା ବୟସ ପ୍ରାପ୍ତ ହେଲା ଉତ୍ତାରେ ଫାରୋଙ୍କର କନ୍ୟାଙ୍କ ପୁତ୍ର ବୋଲି ଖ୍ୟାତ ହେବାକୁ ନାସ୍ତି କଲେ। ପାପର କ୍ଷଣିକ ସୁଖଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ପୁଣି ମିଶରର ସମସ୍ତ ଧନ ଅପେକ୍ଷା ଖ୍ରୀଷ୍ଟଙ୍କ ନିନ୍ଦାର ସହଭାଗୀ ହେବା ଶ୍ରେଷ୍ଠତର ଧନ ବୋଲି ମନେ କଲେ, କାରଣ ସେ ପୁରସ୍କାର ଦାନର ସମୟ ପ୍ରତି ଦୃଷ୍ଟିପାତ କଲେ।
Praise God.
ସେ ଜଗତର ବିଷୟକୁ ଦୃଷ୍ଟିପାତ କଲେନି, ସ୍ୱର୍ଗୀୟ ବିଷୟକୁ ଦୃଷ୍ଟିପାତ କଲେ। ଜଗତର ଧନ ସମ୍ପତ୍ତି ଅପେକ୍ଷା ସେ ପ୍ରଭୁଙ୍କ ପାତ୍ର ସମୟ କାଟିବାକୁ ଚାହିଁଲେ, ଲୋକମାନଙ୍କ ସହିତ, ପ୍ରଭୁଙ୍କର ଲୋକମାନଙ୍କ ସହିତ ସମୟ କାଟିବାକୁ ଚାହିଁଲେ। ପ୍ରଭୁ ତାଙ୍କ ଜୀବନରେ ସେ କାର୍ଯ୍ୟ କଲେ। ଯେତେବେଳେ ଆମେ ଏସବୁ ବିଷୟ ବାଛିବା, ନିଶ୍ଚୟ ଭାବରେ ପ୍ରଭୁଙ୍କୁ ଦୂର ହେଇଯିବା। ଧନ ସମ୍ପତ୍ତି ଏସବୁ ଆମେ ପ୍ରାଧାନ୍ୟ ଦେବା, ତାପରେ ନିଶ୍ଚୟ ଭାବରେ ଦୂର ହେଇଯିବା ମାନେ।
ଆଉ ମଧ୍ୟ ଗଣନା ପୁସ୍ତକ 12:3ରେ ପରମେଶ୍ୱର ଗୋଟେ ସିଫାରସ ଦିଏ। କାହା ବିଷୟରେ? ମୋଶାଙ୍କ ବିଷୟରେ। ବାଇବଲ କହେ କି ମୋଶାଙ୍କ ପରି ନମ୍ର ଲୋକ କେହି ନଥିଲେ, ଆଉ ଏମିତିକି ସାରା ପୃଥିବୀରେ ତାଙ୍କ ପରି ନମ୍ର ଲୋକ କେହି ନଥିଲେ। କି ପ୍ରକାର ସୁଫାରସ! ପରମେଶ୍ୱର କହୁଛନ୍ତି କି ମୋଶାଙ୍କ ପରି କେହି ମଧ୍ୟ ନମ୍ର ଲୋକ ନଥିଲେ। କାହିଁକି ଆମେ ଦେଖୁଛୁ କି ମୋଶା ଏ ପ୍ରକାର ନମ୍ର ଥିଲେ? ଗୋଟିଏ ଦୃଷ୍ଟାନ୍ତ ଆମେ ଦେଖୁଛୁ, ଯେତେବେଳେ ପରମେଶ୍ୱର ସମସ୍ତ ଇସ୍ରାଏଲ ଗୋଷ୍ଠୀକୁ ନଷ୍ଟ କରିଦେଇକି ମୋଶାଙ୍କର ବଂଶକୁ ଆଉ ଥରେ ପୁନର୍ବାର ସୃଷ୍ଟି କରିକି ସେମାନଙ୍କୁ ଆଉ ଥରେ ଇସ୍ରାଏଲ ବଂଶ ଗଠିବା ପାଇଁ ଚେଷ୍ଟା କଲେ ଆଉ କହିଲେ ମଧ୍ୟ, ସେହି ସମୟରେ ମୋଶା ଗୋଟେ କଥା କହିଛନ୍ତି। କ'ଣ କହିଛନ୍ତି? ତାଙ୍କେ କହିଲେ, ହେ ପରମେଶ୍ୱର, ଯଦି ଆପଣଙ୍କ ଆଲୋଚନାକୁ ଆପଣ ମୋତେ ସଫଳବନ୍ତ କରିବା ଚାହୁଁଛନ୍ତି ହେଲେ ମୋର ନାମ ଜୀବନ ପୁସ୍ତକରୁ କାଟିଦିଅ। ପ୍ରିୟ ବନ୍ଧୁମାନେ, ଆଉ ବିଶେଷ କରି ବର୍ତ୍ତମାନ ଦେଖୁଛ ସାବା ସ୍କୁଲରେ ମୋଶା କି ପ୍ରକାର ନମ୍ର ଥିଲା। ତାଙ୍କର ନିଜ ଜୀବନକୁ ହରାଇବା ପାଇଁ ମଧ୍ୟ ସେ ପ୍ରସ୍ତୁତ ଥିଲା। ଏ ଜୀବନ ଯାଉ, କିନ୍ତୁ ମୋର ଲୋକମାନେ ଜୀବିତ ରୁହନ୍ତୁ। ଏଇ ପ୍ରକାର ଆମେ ଦେଖୁଛୁ କେତେଗୁଡ଼ା ବାଇବଲର କେତେ ଗୁଡ଼ାକ ସାଧୁମାନଙ୍କର, ବଡ଼ ବଡ଼ ଲୋକମାନଙ୍କର। ବାର୍ନାବାସ, ତାଙ୍କ ବିଷୟରେ ବାଇବଲ କହେ ସେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ଥିଲା। ମୋଶା ଯେପରିକି ନମ୍ରତାରେ ପରିପୂର୍ଣ୍ଣ ଥିଲା, ବାର୍ନାବାସ ପବିତ୍ର ଆତ୍ମାରେ କ'ଣ ଥିଲା? ସିଏ ପରିପୂର୍ଣ୍ଣ ଥିଲା। ସେ ପ୍ରକାର ନୋହା, ଈଶ୍ୱରଙ୍କ ବାକ୍ୟ କହେ ସେ ଈଶ୍ୱରଙ୍କ ସାମ୍ନାରେ ଅନୁଗ୍ରହ ପାଇଥିଲେ। He found favor in the sight of God. ତାପରେ ମୋଶା ଆମେ ଏହା ଦେଖୁଛୁ ସେ ନମ୍ର ଲୋକ ଥିଲା। ଠିକ ସେ ପ୍ରକାର ଜୋବ, ଆୟୁବଙ୍କ ବିଷୟ କୁହାଉଛି, ତାଙ୍କ ପରେ ଧାର୍ମିକ ଲୋକ ସାରା ପୃଥିବୀରେ ନାହିଁ, ପୂର୍ବ ସ୍ଥାନୀୟ ଲୋକମାନଙ୍କ ମଝିରେ କେହି ମଧ୍ୟ ନଥିଲେ। ପ୍ରିୟ ଦର୍ଶକ ବନ୍ଧୁମାନେ, ଆମେ ସମସ୍ତେ ଆମେ ଦେଖୁଅଛୁ ପରମେଶ୍ୱର ଯାହାର ରେକମେଣ୍ଡେସନ ଦିଅନ୍ତି, ଯାହାର ସୁପାରିଶ କରନ୍ତି, ସେ ଲୋକମାନଙ୍କର ଆହୁରି କୌଣସି ପ୍ରଶ୍ନ ନାହିଁ। ଏହାର ଅର୍ଥ ସେମାନେ କ'ଣ ଭୁଲ କରିନାହାନ୍ତି କି? ସେମାନେ ଭୁଲ କରିଥିଲେ, କିନ୍ତୁ ତାଙ୍କ ବିଶ୍ୱାସ ତାଙ୍କ ଭୁଲଠାରୁ ବଡ଼ ଥିଲା। ଆଉ ହନୋକ କ'ଣ କଲେ? ସେ 300 ବର୍ଷ ତାଙ୍କ ଚାଲିଥିଲେ। He walked with God. ସାରା ପୃଥିବୀ ପାପରେ ବ୍ୟାପିଗଲା ପରେ ମଧ୍ୟ ନୋହ କ'ଣ କଲା? ସେ ଧାର୍ମିକ ଥିଲା। ଆଜି ବର୍ତ୍ତମାନ ପରମେଶ୍ୱର କ'ଣ ଚାହୁଁଛନ୍ତି? ଆମେ ମୋଶାଙ୍କ ପରି ନମ୍ର ହେବା।
ଇଭେନ୍ ଗୋଟେ ପଦ ମୁଁ କହିବି, ଏଠି ଲେଖା ଅଛି ଦେଖନ୍ତୁ, ଯଦି ସେ ଗର୍ବରେ ଥାନ୍ତେ, ପ୍ରଭୁ ତାଙ୍କୁ ଦର୍ଶନ ଦେଇନଥାନ୍ତେ, ମହାମାରୀ ତ ପାର କରିନଥାନ୍ତେ, ଲୋହିତ ସାଗର ପାର କରିନଥାନ୍ତେ, ସେ ସ୍ୱର୍ଗରୁ ମାନ୍ନା ପଡ଼ିବା, ଯାହା କିଛି ପ୍ରଭୁ ଫେସ୍ ଟୁ ଫେସ୍ ତାଙ୍କ କଥା କହିଥିଲେ। ସେ ନମ୍ରତା ଯୋଗୁଁ ପ୍ରଭୁ ତାଙ୍କ ସମ୍ପର୍କ ଯୋଡ଼ିଲେ।
ସମସ୍ୟା ଆସିଲା, କିନ୍ତୁ ସମସ୍ୟା ସମୟରେ ପରମେଶ୍ୱର ତାଙ୍କ ନମ୍ରତା ଯୋଗୁଁ, ତାଙ୍କର ବିଶ୍ୱାସ ଯୋଗୁଁ ପରମେଶ୍ୱର ପ୍ରତ୍ୟେକ ଅସୁବିଧାରେ ରାସ୍ତା ଦେଖେଇଥିଲେ।
ନେତୃତ୍ୱ ନେଲେ, ସେ ଏତେ ବଡ଼ ଲୋକମାନଙ୍କର ନେଇ ଇଏ କଲେ, ସହଜ କଥା ନୁହେଁ।
ଆମମାନଙ୍କ ଜୀବନରେ ମଧ୍ୟ ଯଦି ଆମେ ବିଶ୍ୱାସରେ ବଢ଼ିବା, ଅସୁବିଧା ଆସିବ, କିନ୍ତୁ ପରମେଶ୍ୱର କ'ଣ କରିବେ? ଆମକୁ ନିଶ୍ଚୟ ରାସ୍ତା ଦେଖେଇବେ। ଆଚ୍ଛା ଆମୋସ, ଏଇ ଯେଉଁ ଆମେ ଦେଖୁଅଛୁ ସର୍ବଶ୍ରେଷ୍ଠ ଅପରାଧ, ମଣିଷର ସର୍ବଶ୍ରେଷ୍ଠ ଅପରାଧ କ'ଣ? ଏହା କ'ଣ ମିଛ କହିବା ନା ଠକାମି ନା କ'ଣ? ଆମେ ଟିକେ ଏଇ ସାବ ସ୍କୁଲ ମାଧ୍ୟମରେ ଆମେ ସର୍ବଶ୍ରେଷ୍ଠ ଅପରାଧ କ'ଣ ଏ ବିଷୟରେ ଆପଣ ଟିକେ ସଂକ୍ଷିପ୍ତ ଭାବେ କୁହନ୍ତୁ।
ଆମେ ଯଦି ଦେଖିବା, ସବୁଠୁ ବଡ଼ ଅପରାଧ ମାନେ ଗର୍ବ। କାରଣ ଏହି ପାପ ଯୋଗୁଁ, ଏହି ଅପରାଧ ଯୋଗୁଁ ସ୍ୱର୍ଗୀୟ ଦୂତ ସେ ଶୈତାନ ହେଲେ। ଆଉ ଗୋଟେ ଅଛି ଯାହାକି ଇଂଲିଶରେ କୁହାଯାଏ ସେଲ୍ଫ ସଫିସିଏନ୍ସି, ଅର୍ଥାତ୍ ମୁଁ ପୂର୍ଣ୍ଣତା ଅଛି, ମୋର ଆଉ କିଛି, ହଁ, ମୋର ଯଥେଷ୍ଟ ଅଛି, ମୋର ଆଉ କିଛି ଆବଶ୍ୟକ ନାହିଁ। ଏଇ ଯେଉଁ ମନୋଭାବ ରଖିବା, ତାହା ହେଉଛି ସବୁଠୁ ବଡ଼ ଅପରାଧ ବାଇବଲ ଅନୁସାରେ। କାରଣ ପିତର ଏବଂ ତାଙ୍କ ଅନ୍ୟ ଶିଷ୍ୟମାନେ ଯେତେବେଳେ ସେଇ ଯେଉଁ ଭୋଜରେ ବସିଥିବା ସମୟରେ ସେମାନେ ଭାବୁଥିଲେ ମୁଁ ଶ୍ରେଷ୍ଠ, ମୁଁ ଶ୍ରେଷ୍ଠ, ମୁଁ ପ୍ରଭୁଙ୍କ ସାଇଡ଼ରେ ଏପଟ ଡାହାଣ ସାଇଡ଼ରେ କିମ୍ବା ବାମ ସାଇଡ଼ରେ ବସିବି। ସେମାନଙ୍କ ମଧ୍ୟରେ ଏ ବିଷୟ ତର୍କ ହେଉଥିଲା। ଆମେ ଯେତେବେଳେ ଦେଖିଲୁ ଯେ ଦୁହେଁ ପିତର ଏବଂ ଯିହୁଦା ଆର ପାର୍ଶ୍ୱରେ ବସିଲେ, ଆଉ ଦେଖିଲୁ ସେ ଦୁହେଁ ଜଣେ ଯୀଶୁଙ୍କୁ ବିକ୍ରୟ କଲେ ଆଉ ଜଣେ ଯୀଶୁଙ୍କୁ ଠକିଲେ। ମାନେ ଏଇଠି ଆମେ ଦେଖୁଛୁ ଯେ ଆତ୍ମବଡ଼ିମା ହେଉଛି ସବୁଠୁ ବଡ଼ ଅପରାଧ ବୋଲି ଆମେ ଜାଣିପାରୁଛୁ।
ନିଜକୁ ବଡ଼ ବୋଲି ମାନିବା, ଏହା କୋଉଠୁ ଆରମ୍ଭ ହୁଏ? ଗର୍ବରୁ ଆରମ୍ଭ ହୁଏ। ନିଜକୁ ଯଥେଷ୍ଟ ବୋଲି ମାନିବା କୋଉଠୁ ଆରମ୍ଭ ହୁଏ? ଏଇ ଯେଉଁ ଅହଙ୍କାର, ଏଇ ଯେଉଁ ଗର୍ବରୁ ଆରମ୍ଭ ହୁଏ। ହେଲେ ଈଶ୍ୱରଙ୍କ ବାକ୍ୟ କହେ, ଯେତେବେଳେ ଜଣେ ଲୋକ ନିଜକୁ ବଡ଼ ବୋଲି ଭାବେ, ସେ ଅନ୍ୟ କୌଣସିର ସାହାଯ୍ୟ ସେ ଖୋଜେ ନାହିଁ। ଆଉ ଯେତେବେଳେ ସେ ଯଦି ଖୋଜେ, ସେ କେବଳ ତାର ସ୍ୱାର୍ଥ ପାଇଁ ଖୋଜେ। କିନ୍ତୁ ପରମେଶ୍ୱର କହୁଛନ୍ତି, ଯେଉଁ ଲୋକ ନିଜକୁ ବଡ଼ ବୋଲି ଖୋଜେ, ସେ ପରମେଶ୍ୱରକୁ ତ୍ୟାଗ କରେ। ଆଉ ଯେଉଁ ଲୋକ ପରମେଶ୍ୱରକୁ ତ୍ୟାଗ କରେ, କ'ଣ କରେ ସିଏ? ଈଶ୍ୱରଙ୍କ ରାସ୍ତାରୁ ସେ ଦୂରେଇ ଯାଏ। ଶୈତାନ କ'ଣ କଲା? ମୁଁ ଈଶ୍ୱରଙ୍କ ଠାରୁ ବଡ଼ ହେବି। ଆଉ ସେ କ'ଣ କଲା? ସେ ଶେଷରେ ତାର ପତନ ହେଲା। ପ୍ରିୟ ଦର୍ଶକ ବନ୍ଧୁମାନେ, ଆମେମାନେ ଆଜି ସାବାଥ ସ୍କୁଲ କ'ଣ ଶିଖୁଛୁ? ମାନେ ଏଇ ଯେଉଁ ଦୁଇଟା କ'ଣ ବୋଲେ, ଅହଙ୍କାର ବା ଗର୍ବ, ତାପରେ ନିଜକୁ ଯଥେଷ୍ଟ, କାହାରି ସାହାଯ୍ୟ ମୋ ଦରକାର ନାହିଁ। ପ୍ରିୟ ବନ୍ଧୁମାନେ, ଆମେ ଗୋଟେ କଥା ଜାଣିବାକୁ ପଡ଼ିବ, ମଣିଷ ଯେତେବେଳେ ପର୍ଯ୍ୟନ୍ତ ଏ ପୃଥିବୀରେ ଅଛି, ସେ କାହାରି ଉପରେ ନିର୍ଭର? ପରମେଶ୍ୱରଙ୍କ ଉପରେ ନିର୍ଭର। ହେଲେ ଆଜିର ଏହି ପାଠ ବିଷୟରେ ଈଶ୍ୱର ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଆମ ଦର୍ଶକ ବନ୍ଧୁମାନେ, ନିଜକୁ କେବେ ହେଲେ ବଡ଼ ଭାବନ୍ତୁ ନାହିଁ। ଆମର ମଣିଷ ମାଟିର ଜୀବନ, ଆଜି ଅଛୁ, କାଲିକି ଆମେ ରହିବା ନାହିଁ। ସେ ଯୋଗୁଁ ଆମ ପାଇଁ କେବଳ ବଡ଼ ଅଛନ୍ତି ପରମେଶ୍ୱର। ତାଙ୍କୁ ଆମେ ଉପରେ ଭରସା କରିକି, ତାଙ୍କୁ ଲକ୍ଷ୍ୟ କରିକି, ନିଜକୁ ନମ୍ର ହେଇକି ଆଗକୁ ଯିବା। ପରମେଶ୍ୱର ଆମେ ସମସ୍ତଙ୍କୁ ଆଶୀର୍ବାଦ କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଭାଇ ଆମୋସ, ଆପଣ ଟିକେ ଛୋଟ ପ୍ରାର୍ଥନା କରନ୍ତୁ।
ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ଏହି ସୁନ୍ଦର ଅବକାଶ ଆମକୁ ଦେଇଥିବା ଯୋଗୁଁ। ଆମେ ଯାହା ବି ଆଲୋଚନା କଲୁ, ତାହା ଆମେ ବିଶ୍ୱାସ କରୁଛୁ ପବିତ୍ର ଆତ୍ମା ସାହାଯ୍ୟରେ ହୋଇଅଛି। ଏହି ବାକ୍ୟ ସମସ୍ତଙ୍କ ପାଖରେ ଯେପରି ପହଞ୍ଚିବ ଆଉ ଆମ ମଧ୍ୟରୁ ସେଇ ଗର୍ବ ଅହଙ୍କାର ମନୋଭାବ ଦୂର କରି ନମ୍ରତା ମନୋଭାବ, ଯୀଶୁଙ୍କ ପରି ମନ ଯେପରି ଆମ ମଧ୍ୟରେ ଆସିବ, ଏହିପରି ତୁମର ସେଇ ପବିତ୍ର ଆତ୍ମା ସାହାଯ୍ୟରେ ଆମ ମଧ୍ୟରେ ପୂର୍ଣ୍ଣ କର। ଏହି ଅଳ୍ପ ନିବେଦନ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।
ପ୍ରିୟ ବନ୍ଧୁ, ଯଦି ଆପଣମାନେ ଏଇ ଯେଉଁ ସାବାଥ ସ୍କୁଲ ଶିଖିଲା ପରେ ଯଦି କୌଣସି ପ୍ରାର୍ଥନା ଅଛି, କୌଣସି ଅନୁରୋଧ ଅଛି, ଦୟାକରି ଆପଣମାନେ ଆମମାନଙ୍କ ହୋପ୍ ଚ୍ୟାନେଲରେ ଆପଣ କଣ୍ଟାକ୍ଟ କରିପାରନ୍ତି। ଆମେ ସମସ୍ତେ ଆପଣଙ୍କ ପାଇଁ ପ୍ରାର୍ଥନା କରିବା। ନମସ୍କାର।